ଆମେ ଏବେ ଯାଉଛୁ ବାଲୁଙ୍କା ପୂଜା କରିବାକୁ। ଆଜି ବାଲୁଙ୍କା ପୂଜା ଖୁଦୁରୁକୁଣୀ ଲାଷ୍ଟ ତ, ଆଜି ଆମେ ବାଲୁଙ୍କା ପୂଜା କରିବାକୁ ଆମେ ଯାଉଛୁ ଗଡ଼ିଆ କତିକି। ସେମାନେ ଆମେ ଗଡ଼ିଆ କତିରେ ପହଞ୍ଚିଗଲୁ। ବହୁତ ବାଟ ଚାଲି ଚାଲିକି ଆସିଲୁ। ବେକାର ଏଇନା ଦେଖ ଗଡ଼ିଆ ଆମର। ଠାକୁର ବି ବୁଡ଼ି ଯାଇଛି। ମାରି ଦେ ଗଡ଼ିଆ ଭିତରେ। ହଁ।
ଜୟ ଜୟ ସର୍ବମଙ୍ଗଳା, ତୋ ପାଦେ ଦବୁଲ ଆସରା। ଜୟ ମା ଖୁଦୁରୁକୁଣୀ, ଜଗତର ଦୁଃଖ ହାରିଣୀ। କୁଆଁରୀ ଝିଅଙ୍କ ପାଇଲ ଭାଦ୍ରବରେ ଖୁଦ ଖାଇଲ, ବର ଯଦି ଦଉ ହରସେ, ଆସୁ ଆସୁ ପୁଣି ଭରସେ। ମା ମଙ୍ଗଳା, ଉଦ୍ଧାର କରୁ ତୋ ବୁଡ଼ିଲା ଭେଳା। ମା ମଙ୍ଗଳା, ଉଦ୍ଧାର କରୁ ତୋ ବୁଡ଼ିଲା ଭେଳା।
ଆମର ଇଚ୍ଛା ପୂଜା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଘରେ ବି ବହୁତ କାମ, ଯେମିତି ମାଳ ଗୁନ୍ଥିବୁ, ପୁଣି ଚିତା ପକେଇବାର ଅଛି, ସେମିତି ସବୁ ବହୁତ କାମ ଅଛି। ବାସ୍ ଏଇଟା ତ ସରିଗଲା, ବହୁତ ଭଲ ଲାଗୁଛି। ଏଇଟା ସରିଗଲା। ପୂଜାରେ ଚିତା ପକଉଛି, ଭଲ ଚିତା ପକେଇଛି। ଚେଳି କରିଛି ଦେଖ, ଆମ ଚେଳି ଛୁଆ। ଆରେ ତୋ ପାଇଁ କାଇଁ କଣ ବା, ତୋ ପାଇଁ କାଇଁ? ତାର ଛୁରୀ ନାହିଁ, କିଛି ନାହିଁ, କଣ ତେଡ଼ିକି ଟିକେ ତା ଆମ ଚିତା ପଡୁଛି। ଆମ ଛେଳି ଛୁଆ, ଛେଳିଙ୍କର ମୁହଁ ନାକ ନାହିଁ। ଆମ ଡଙ୍ଗା। ଦେନ୍ ଆମେ ଆଜି ରାତିରେ ଯାଇଥିଲୁ ଫୁଲ ଚୋରି କରିବାକୁ। କେତେ ଫୁଲ ଆମେ ଚୋରି କରୁଛୁ ଦେଖୁଛୁ। ଆମେ ଏତିକି ଫୁଲ ଚୋରି କରୁଛୁ, ରାତି ସାରା କଲେକ୍ଟ କରୁଛୁ। ଏପଟେ ହେଇ ଆହୁରି ଏତେ ସାରା। ମିଛରେ ଆମେ କିଛି ଫୁଲ ଚୋରି କରିନଥିଲେ, ସବୁ ଘରୁ ଆସିଛି। ହେଇ ସେ ସେଠି ଠାକୁର ସଜାଉଛି ବସିକି। ଆଚ୍ଛା, ଠାକୁର ସଜା କମ୍ପ୍ଲିଟ୍ ସରିଲା। ଦେନ୍ ମୁଁ ଦେଖୁଛି ମୁଁ କେମିତି ଠାକୁର ସଜେଇଛି। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଦେଖନ୍ତୁ ରେଜଲ୍ଟ। କେତେ କଷ୍ଟରେ ଏତିକି ସବୁ ଖଞ୍ଜିଛି ସବୁ। ସୁନ୍ଦର ଲାଗୁଛି ନା?
Yes.
କାମ ସଜା କାମ ତ ସରିଗଲା। ଦେନ୍ ଏବେ ଆମେ ଯିବୁ ରେଡ଼ି ହେବା ପାଇଁ। ଦେନ୍ ଆଜି ମୁଁ ମାଆଙ୍କ ପାଇଁ କିଛି ବନେଇଛି, ସେଟା ଆପଣଙ୍କୁ ଦେଖାଉଛି। ମୋ ହାତରେ ସ୍ପେଶାଲ ଲଡୁ ମୁଁ ବନେଇଛି ଆଜି ମାଆଙ୍କ ପାଇଁ। ଇଏ ହେଉଛି ସେଇ ସ୍ପେଶାଲ ଲଡୁ ଯେଉଁଟା ମୁଁ ମାଆଙ୍କ ପାଇଁ ବନେଇଛି। ଦେନ୍ ଆମ ଓଷା ଏବେ ଷ୍ଟାର୍ଟ ହେବ। ଫାଇନାଲ କେମିତି ଲାଗୁଛି? ମୋ ହାତ ତିଆରି ସ୍ପେଶାଲ ଲଡୁ। ଲଡୁ କେମିତି ହେଇଛି? ଏଇ ଲଡୁ କେମିତି ହେଇଛି? ବଢିଆ ଲାଗୁଛି। ଆମେ ଯିବୁ ଠାକୁର ବିସର୍ଜନ କରିବାକୁ। ସବୁ ଗୋଟା ଗୋଟି ସରିଛି। କେତେ କଷ୍ଟରେ ଫୁଲ ଗୁଡ଼ା ସଜେଇଥିଲି, ମନ କଣ ହେଇଯାଉଛି ଠାକୁର ଗୁଡ଼ା। ଆମ ସମସ୍ତେ ବାହାରିଲେ ଠାକୁର ବିସର୍ଜନ ହବ।
रोम रोम भाइयों, सिस्टम देंगे।
ଚାଲ ଚାଲ। ଆସ ବୁଦା, ଆମେ ଯାଉଛୁ ଠାକୁର ବିସର୍ଜନ କରିବାକୁ। ଦେ ପାଣି।
ଓହୋ।
ଆଜି ଆମେ ଠାକୁରଙ୍କୁ ବିସର୍ଜନ କଲୁ। ମାସେ ହେଲା ଠାକୁରଙ୍କୁ ପୂଜା କରିଥିଲୁ, ଆଜି ବିସର୍ଜନ ବହୁତ ଦୁଃଖ ଲାଗୁଛି। ଠାକୁରଙ୍କୁ ଏତେ ଦିନ ପରେ ବିସର୍ଜନ କରିଦେଲୁ। ସରିଲା ତ ପୂଜା କଣ ପାଇଁ।